ବାଂଲାଦେଶର ଶାନ୍ତି ଓ ଉନ୍ନତି ଏବେ ବିଶ୍ୱ ମଞ୍ଚର କେନ୍ଦ୍ରବିନ୍ଦୁ। ଟ୍ରମ୍ପଙ୍କ ନୂଆ ମୁଖ, ମୁସଲିମ ଦେଶ ପ୍ରତି ଦୟା ଦେଖାଇଲେ। ସାମ୍ପ୍ରତିକ ଏକ ଅନ୍ତର୍ଜାତୀୟ ତାଲିକା, ଯାହା ଗ୍ଲୋବାଲ ଶିଳ୍ପ ନେତୃତ୍ୱ ଓ ସାମାଜିକ ପ୍ରଭାବକୁ ମୂଲ୍ୟାଙ୍କନ କରିଥାଏ। ଏହି ତାଲିକାରେ ଅପେକ୍ଷା କରାଯାଉନଥିବା କିଛି ନାମ ଜାଗା ମିଳାଇଛି। ତାଲିକାରେ ସବୁଠୁ ଆଶ୍ଚର୍ଯ୍ୟଜନକ ନାମ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଯେଉଁଥିପାଇଁ ତାଙ୍କର ମୁସଲିମ ଦେଶମାନଙ୍କୁ ନେଇ ବଦଳ ଭାବ ଓ ନୂଆ ରୂପ ଉପସ୍ଥାପିତ କରାଯାଇଛି। ଟ୍ରମ୍ପଙ୍କ ଶାସନ କାଳରେ ମୁସଲିମ ବ୍ୟାନ୍ ନେଇ ବିବାଦ ହୋଇଥିଲା। ବାଂଲାଦେଶ ଏକ ଗରିବ ଦେଶ ହୋଇଥିଲେ ମଧ୍ୟ ମାନବିକ ଉନ୍ନତି, ଶିକ୍ଷା ଓ ଅର୍ଥନୀତି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ମହମ୍ମଦ ୟୁନୁସଙ୍କ ଅବଦାନ ଏହାକୁ ଗ୍ଲୋବାଲ ମାନଚିତ୍ର ଉପରେ ରଖିଛି। ଇଣ୍ଡୋନେସିଆ, ମାଲେସିଆ, ତୁର୍କୀ, UAE ଏହି ଦେଶମାନେ ଅନ୍ତର୍ଜାତୀୟ ଶାନ୍ତି, ବ୍ୟବସାୟ ଓ ଆଧୁନିକ ନୃତ୍ୟ ସଂସ୍କୃତିରେ ଅଗ୍ରଗାମୀ ଭାବରେ ଉଭୟ ପଶ୍ଚିମ ଓ ପୂର୍ବ ଦେଶମାନଙ୍କ ସମ୍ପର୍କ ସୁଦୃଢ଼ କରୁଛନ୍ତି। ତାଲିକାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗରୁ ବିବାଦରେ ଥିଲେ, କିନ୍ତୁ ଏବେ ଦୟା, ମାନବିକତା ଓ ଶିଳ୍ପ ମାନ୍ୟତା ଦେଖାଇଛନ୍ତି, ସେମାନଙ୍କୁ ପୁନଃ ନୂଆ ଦୃଷ୍ଟିକୋଣରେ ଚିହ୍ନଟ କରିବା। ଟ୍ରମ୍ପଙ୍କ ରୂପାନ୍ତର ଓ ବାଂଲାଦେଶର ଅଭିନବ ଅବଦାନ ବିଶ୍ୱ ମଞ୍ଚରେ ଏକ ନୂଆ ଅଧ୍ୟାୟ ରୂପେ ମନାଯାଉଛି। ଏପ୍ରିଲ ମାସରେ ଇଣ୍ଡୋନେସିଆ ଉପରେ 32% ଟିକସ ଲାଗୁ କରାଯାଇଥିଲା, ଯାହାକୁ ଏଥର 19%କୁ ହ୍ରାସ କରାଯାଇଛି। ସେହିପରି ବାଂଲାଦେଶ ଉପରେ ପୂର୍ବରୁ 37% ଟିକସ ଲାଗୁ କରାଯାଇଥିଲା, ବର୍ତ୍ତମାନ ତାହା 17%କୁ ହ୍ରାସ ପାଇଛି। ପାକିସ୍ତାନ ଉପରେ ମଧ୍ୟ 29% ଟିକସ ଥିଲା, ଯାହା ଏବେ 19%କୁ ହ୍ରାସ ପାଇଛି। ଟ୍ରମ୍ପ ସରକାର ସେହିଭଳି ମୁସଲିମ ଦେଶଗୁଡ଼ିକରେ ମାଲେସିଆ ଉପରେ 24ରୁ 19%କୁ ହ୍ରାସ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।